ସାବିତ୍ରୀ ବ୍ରତ ପାଳନ ପାଇଁ ଫଳ ଦର ଆକାଶ ଛୁଆଁ। ଢେଙ୍କାନାଳ ଗଣେଶ ବଜାରର ଫଳ ବଜାରରେ ସପୁରୀ 50 ଟଙ୍କା, ସେଓ 300, କମଳା 150, ପିଜୁଳି 100, ଲିଚୁ 200, ପଣସ 100 ଟଙ୍କାରେ ବିକ୍ରି ହେଉଛି। ଢେଙ୍କାନାଳ ଆନନ୍ଦ ବଜାରଠାରେ ସାବିତ୍ରୀ ବ୍ରତ ପାଳନ ପାଇଁ ଚୁଡ଼ି, ବ୍ରତ, ସାଲୁକନା, କଉଡ଼ି, କାଠ ପିଢ଼ା, କାଠ ପାନିଆ, କାଠ କଣ୍ଢେଇ, ସିନ୍ଦୁର ଆଦି ପସରା ମେଲିଛି। ମାଲିକ ଜିତୁ ପାତ୍ର କହିଛନ୍ତି, 12 ବର୍ଷ ହେବ ଏହି ବ୍ୟବସାୟ କରିଆସୁଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ସତ୍ୟପ୍ରକାଶ ସାହୁ, ରଥଗଡ଼ା ପରିବା ମାର୍କେଟ। ସାବିତ୍ରୀ ପାଇଁ ଏଇ ବର୍ଷ ଟିକେ ଫଳ ଉଞ୍ଚା ଟିକେ ରହିଛି। ସେଉ କିଲୋ 300 ଅଛି, କମଳା 150 ଅଛି, ଆମ୍ବ ଅଛି 60 ଟଙ୍କା, କଦଳୀ ଅଛି 60 ଟଙ୍କା, ଅଙ୍ଗୁର ଅଛି 150 ଟଙ୍କା, ଏମିତି ସବୁ ରେଟ୍ ଅଛି। ଡାଳିମ୍ବ ଅଛି 250 ଟଙ୍କା, ଏମିତି ପିଜୁଳି 100 ଟଙ୍କା, ଏମିତି ସବୁ ରେଟ୍ ରହୁଛି। ଆଉ ଲିଚୁ ଅଛି 200, ନଡ଼ିଆ ଅଛି 30 ଟଙ୍କା, 40 ଟଙ୍କା, ଆଉ ସପୁରୀ ଅଛି 50 ଟଙ୍କା। ଏମିତି ସବୁ ରେଟ୍ ତ ଆଉ ଏଇ ବର୍ଷ।
ଜିତୁ ପାତ୍ର, ଘର ସିମୁଳିଆ। ଏଇ ବେପାର ଆମେ 10-12 ବର୍ଷ ହେଲା କଲୁ। ସାବିତ୍ରୀ, ପ୍ରତ୍ୟେକ ବର୍ଷ ସାବିତ୍ରୀ କାଠ ପାନିଆ, ସିନ୍ଦୁର, ଅଳତା, ନେଲପଲିସ୍ ଏମିତି ସବୁ ଭେରାଇଟି ବେପାର ହୁଏ। ଯେହେତୁ ଏ ବର୍ଷ ଭଲ ବେପାର ହେଇଥାନ୍ତା, ଟିକେ ପାଗ ଖରାପ ଯୋଗୁଁ ବେପାର ଟିକେ ମାନ୍ଦା ଅଛି। ଦେଖାଯାଉ, ଆଉ ଗୋଟିଏ ଦିନ ଅଛି, ଯାହା ଜଣା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।